ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଅପକମିଂ OISF, district constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆଜିଠାରୁ କମ୍ପ୍ୟୁଟରର ରିଭିଜନ ପାଇଁ କ୍ଲାସ୍ 1 ଷ୍ଟାର୍ଟ କରିବା। ସମସ୍ତ question previous year and important question, ତେଣୁ ସେସନଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Which function in MS Excel tells how many numeric entries are there? Only numeric. ସେ କହିଛି ଯେ MS Excel ରେ ଏମିତି କୋ ଫଙ୍କସନ ରହିଛି ଯାହା ଦ୍ୱାରା କେତେ ଗୁଡ଼ିଏ ନମରିକ ଏଣ୍ଟ୍ରି ହେଇଛି ତାହା ଆମେ ଜାଣିପାରିବା। ମନେକର ଦେଖନ୍ତୁ, ଏହା ହେଉଛି ଗୋଟିଏ ଏକ୍ସେଲ ସିଟ୍। ଏହି ଏକ୍ସେଲ ସିଟ୍ରେ ଆପଣଙ୍କର ରୋ ଏବଂ କଲମ ରହିଛି। ମନେକର ଭାବନ୍ତୁ, ଏହି ସେଲରେ ଆପଣଙ୍କର କ'ଣ ଓନ୍ଲି ନମ୍ବର ରହିଛି, ଏହି ସେଲରେ ଆପଣଙ୍କର ନମ୍ବର ୱିଥ୍ ଲେଟର ଅଛି ଏବଂ ଥାର୍ଡ ସେଲ୍ ଆପଣଙ୍କର ବ୍ଲାଙ୍କ ଅଛି ଏବଂ ଫୋର୍ଥ ସେଲ୍ ଆପଣଙ୍କର କ'ଣ ଅଛି? ଓନ୍ଲି ଲେଟର ଆପଣ ଲେଖିଛନ୍ତି। ହେଲେ ସେ ପଚାରିଛି ଯେ MS ଏକ୍ସେଲର ଏମିତି କେଉଁ ଫଙ୍କସନ ରହିଛି ଯାହାଦ୍ୱାରା କି ଆମେ କେବଳ ନମ୍ବର କେତୋଟି ରହିଛି କାଉଣ୍ଟ କରି ସେ ଆମକୁ କହିପାରିବ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କାଉଣ୍ଟ। ଯଦି ଆମେ କାଉଣ୍ଟ ଫଙ୍କସନକୁ ୟୁଜ୍ କରିବା, ଅର୍ଥାତ୍ ଇକ୍ୱାଲ ଟୁ ମାରିବେ, କାଉଣ୍ଟ ଲେଖିବେ ଏବଂ ବ୍ରାକେଟ ଷ୍ଟାର୍ଟ କରିବେ ଏବଂ ଯୋଉ ପାଖରୁ ଆପଣ ଚାହୁଁଛନ୍ତି, ଏଠି ଚାରୋଟି ଅଛି ଆପଣଙ୍କର ସେଲ୍, ଏଇ ଚାରୋଟି ସେଲ୍ ମାନେ ପ୍ରଥମ ସେଲରେ ଆପଣ କଣ କରିବେ? ମାଉସ ରଖିବେ ଏବଂ ସେଠୁ ଯଦି ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର କେମିତି ଆସିବ? ଇକ୍ୱାଲ ଟୁ କାଉଣ୍ଟ ଲେଖିବେ, equal to count, bracket start କରିବେ ଏବଂ ପ୍ରଥମରୁ ଆମର ଚାରୋଟି ସେଲ୍ ଅଛି, ତାହା କଣ ଆସିବ ଆପଣଙ୍କର? A1 is to A4 ଆସିବ। ତାପରେ ଆପଣ କଣ କରିବେ? ଏଣ୍ଟର ପ୍ରେସ୍ କରିଦେବେ। ତାହେଲେ ଏବେ ଦେଖନ୍ତୁ, ଏହି ଚାରୋଟି ସେଲରେ ଆମର ଓନ୍ଲି ନମ୍ବର କେତୋଟି ସେଲରେ ରହିଛି? କେବଳ ଗୋଟିଏ ସେଲରେ ହିଁ ରହିଛି। ତେଣୁ ଏଠି ଆପଣଙ୍କର ଆନ୍ସର କେତେ ଆସିବ? କେବଳ ଗୋଟିଏ ହିଁ ଆସିବ। ଯଦି ଆପଣଙ୍କର 10ଟା ସେଲରେ ଆପଣ ଦେଖିବେ, ଦୁଇଟି ଯଦି ନମରିକାଲ ଏଣ୍ଟ୍ରି ଥିବ, ତାହେଲେ ଆପଣଙ୍କର କେତେ ଶୋ କରିବ? ସେ ଦୁଇ ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଅପସନ ସି ରେ ଅଛି କାଉଣ୍ଟ ଏ। କାଉଣ୍ଟ ଏ ର କାମ କଣ? କାଉଣ୍ଟ ଏ ର କାମ ରହୁଛି, ଯେତୋଟି ବ୍ଲାଙ୍କ ସେଲ୍ ରହିଥିବ, ଯେତୋଟି ବ୍ଲାଙ୍କ ସେଲ୍ ମାନେ ଆପଣ କିଛି ବି ଲେଖି ନାହାନ୍ତି, ତାହାକୁ ସେ ଛାଡ଼ିଦେବ ଏବଂ ତାହାକୁ ଛାଡ଼ିକି ଆପଣଙ୍କର ଯେତେଟା ଆପଣ ଏଣ୍ଟ୍ରି କରିଛନ୍ତି, ସବୁଗୁଡ଼ିକ ସେ କାଉଣ୍ଟ କରି କହିଦେବ। ତାହେଲେ ଆପଣ କଣ କରିବେ? କାଉଣ୍ଟ ଏ ଫଙ୍କସନଟିକୁ ଆପଣ ୟୁଜ୍ କରିବେ। ଏବଂ ଅପସନ ଡି ରେ ଅଛି କାଉଣ୍ଟ ବ୍ଲାଙ୍କ। କାଉଣ୍ଟ ବ୍ଲାଙ୍କ ମାନେ କଣ? ଯେତୋଟି ସେଲ୍ ଆପଣଙ୍କର ବ୍ଲାଙ୍କ ଅଛି ବା ଆପଣ ଛାଡ଼ି ଦେଇଛନ୍ତି, କିଛି ବି ସେଇ ସେଲରେ ଏଣ୍ଟ୍ରି କରିନାହାନ୍ତି, ସେଇ ଟାଇପର ବ୍ଲାଙ୍କ ସେଲ୍ କେତୋଟି ରହିଛି, ତାହା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ କଣ କରିବା? କାଉଣ୍ଟ ବ୍ଲାଙ୍କକୁ ଆମେ ଫଙ୍କସନଟିକୁ ୟୁଜ୍ କରିବାକୁ ପଡିବ। ତାପରେ ଆପଣମାନେ ଜାଣିଛନ୍ତି, ଯଦି ମିଶେଇବାକୁ ସବୁ ଗୁଡ଼ିକ 10ଟି ସେଲ୍ ରହିଛି, ତାହେଲେ କେତୋଟି ନମ୍ବର ଅଛି, ସେଗୁଡ଼ିକ ସବୁ ସମ୍ କରିବା ପାଇଁ ବା ମିଶେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଇକ୍ୱାଲ ଟୁ ସମ୍ ଅପସନ ଆପଣ ୟୁଜ୍ କରିବେ। ନେକ୍ସଟ, ଯଦି ଏଭରେଜ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ? ଇକ୍ୱାଲ ଟୁ ଏଭରେଜ ଫଙ୍କସନଟି ଆପଣ ୟୁଜ୍ କରିବେ। ଯଦି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ସେଇ 10ଟା ସେଲରେ କଣ ରହିଛି ତାହା ଜାଣିବା ପାଇଁ ଇକ୍ୱାଲ ଟୁ MAX ଆପଣ ଫଙ୍କସନଟି ୟୁଜ୍ କରିବେ। ଆଉ ମିନିମମ୍ ଭ୍ୟାଲ୍ୟୁ ଯଦି ଜାଣିବାକୁ ଚାହିଁବେ, ତାହେଲେ ଆପଣ MIN mean ଲେଖିକି ଆପଣ କଣ କରିପାରିବେ? ଏଇ ମିନ୍ ଫଙ୍କସନଟିକୁ ଆପଣ ୟୁଜ୍ କରିକି ଆପଣମାନେ ଜାଣିପାରିବେ। Question number 2. The special program that translates code written in a programming language to machine code is dash. ସେ କହିଛି ଯେ ଗୋଟିଏ ପ୍ରୋଗ୍ରାମିଂ ଭାଷାରେ ଲେଖାଯାଇଥିବା କୋଡକୁ, ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଯଦି ମେସିନ କୋଡରେ ଅନୁବାଦ କରୁଥିବା ଗୋଟିଏ ସ୍ପେଶାଲ ପ୍ରୋଗ୍ରାମକୁ କଣ କୁହାଯାଏ? ମନେ ରଖିଥିବେ, ଏହାକୁ କମ୍ପାଇଲର ବୋଲି କୁହାଯାଏ। ଅପସନ ଡି ହବ କରେକ୍ଟ ଆନ୍ସର। ମନେକର ଆପଣଙ୍କର ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯାହା ରହିଛି, ଅର୍ଥାତ ଆପଣ କହିପାରିବେ C, C++, Java, ଏଗୁଡ଼ିକ ଯାହା ହାଇ ଲେଭେଲ ପ୍ରୋଗ୍ରାମିଂ ଗୁଡ଼ିକ ଅଛି, ତାକୁ ଯଦି ମେସିନ କୋଡରେ ଅନୁବାଦ କରୁଥିବା ସ୍ୱତନ୍ତ୍ର ପ୍ରୋଗ୍ରାମ କଣ, ସେଗୁଡ଼ିକ ହଉଛି କଣ? ତାକୁ ସେଇ ପ୍ରୋଗ୍ରାମକୁ, ସ୍ପେଶାଲ ପ୍ରୋଗ୍ରାମକୁ କମ୍ପାଇଲର ବୋଲି କୁହାଯାଏ। ଏବଂ ଅପସନ ବି ରେ ଦେଖୁଛନ୍ତି ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର ମାନେ କଣ? ଯଦି ଗୋଟେ ସୋର୍ସ କୋଡ ରହିଛି, ଯାହାକି ଲାଇନ ବାଇ ଲାଇନ ବା ଷ୍ଟେଟମେଣ୍ଟ ବାଇ ଷ୍ଟେଟମେଣ୍ଟ ସୋର୍ସ କୋଡକୁ ଟ୍ରାନ୍ସଲେଟ କରିବ ଏବଂ ଏକ୍ଜିକ୍ୟୁଟ କରିବ, ତାହାକୁ କଣ କୁହାଯାଉଛି? ଇଣ୍ଟରପ୍ରିଟର ବୋଲି କୁହାଯାଉଛି, ଯାହାକି ଏକ୍ଜାମ୍ପଲ ହେଉଛି ଜାଭାସ୍କ୍ରିପ୍ଟ। ଏବଂ ଅପସନ ଏ ରେ ଦେଖୁଛନ୍ତି ଆସେମ୍ବଲର। ଆସେମ୍ବଲର ମାନେ କଣ? ଗୋଟେ ଲୋ ଲେଭେଲ ଆସେମ୍ବଲି ଲାଙ୍ଗୁଏଜ ରହିଥିବ କୋଡଟି, ତାକୁ ଯଦି ସେ ଡାଇରେକ୍ଟଲି ମେସିନ କୋଡରେ ଅନୁବାଦ କରିବ, ସେଇ ସ୍ପେଶାଲ ପ୍ରୋଗ୍ରାମକୁ କଣ ବୋଲି କୁହାଯିବ? ଆସେମ୍ବଲର ବୋଲି କୁହାଯିବ। Question number 3. Which of the following is used to To design and develop the web pages? ଗୋଟେ ୱେବ୍ ପେଜେସକୁ ଡିଜାଇନ କରିବା ଏବଂ ତାହାକୁ ଡେଭଲପ କରିବା ବା ବିକଶିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ମନେ ରଖିଥିବେ, ତାହାକୁ ଡ୍ରିମ୍ ୱେଭର ବୋଲି କୁହାଯାଏ। ଡ୍ରିମ୍ ୱେଭର କାହାକୁ କୁହାଯାଏ? ଯଦି ଗୋଟେ ୱେବ୍ ପେଜକୁ ଆମେ ଡିଜାଇନ କରିବା ଏବଂ ତାହାକୁ ଡେଭଲପ କରିବା, ତାହେଲେ ତାକୁ କଣ କୁହାଯାଉଛି? ଡ୍ରିମ୍ ୱିଭର ବୋଲି କୁହାଯାଉଛି। Question number 4, which among the following options is the bottom most layer in the OSI model? OSI ମାନେ କଣ? Open System Interconnection Model. OSI model ର ଫୁଲ ଫର୍ମ ହଉଛି ଓପେନ ସିଷ୍ଟମ୍ସ ଇଣ୍ଟରକନେକ୍ସନ ମଡେଲ। ହେଲେ ସେ ପଚାରିଛି ଯେ ଗୋଟେ OSI ମଡେଲର ସବୁଠାରୁ ବଟମ ମୋଷ୍ଟ ଲେୟର କଣ, ସବୁଠାରୁ ତଳ ସ୍ତର କଣ OSI ମଡେଲର? ମନେ ରଖିଥିବେ, ତାହା ହଉଛି ଫିଜିକାଲ ଲେୟର। ଅପସନ ସି ହେବ correct answer. Question number 5, which type of printers are laser printers and inkjet printers? Laser printer ଏବଂ inkjet printer, ଏ ଦୁଇ ପ୍ରକାରର ପ୍ରିଣ୍ଟର ଯୋଉ ରହିଛି, ତାହା କେଉଁ ଟାଇପର ପ୍ରିଣ୍ଟର, କେଉଁ ପ୍ରକାରର ପ୍ରିଣ୍ଟର ଗୁଡ଼ିକ ସେଗୁଡ଼ିକ? ସେଇ ଦୁଇଟିକୁ ଆମେ କଣ କହିବା? ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବୋଲି କହିବା। ମନେ ରଖିଥିବେ, ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟର, ଏଇ ଦୁଇଟିକୁ କଣ କୁହାଯାଏ? ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବୋଲି କୁହାଯାଏ। ସାଧାରଣତଃ ପ୍ରିଣ୍ଟର୍ସ ହେଉଛି କଣ? ଗୋଟେ ଆଉଟପୁଟ ଡିଭାଇସ। ମନେ ରଖିଥିବେ, ପ୍ରିଣ୍ଟର୍ସ ହେଉଛି କଣ? ଗୋଟେ ଆଉଟପୁଟ ଡିଭାଇସ। ଏବଂ ପ୍ରିଣ୍ଟର୍ସ ଯୋଉ ରହିଛି, ତାହାକୁ ଦୁଇ ପ୍ରକାରର। ପ୍ରିଣ୍ଟର୍ସ କେତେ ପ୍ରକାର? ଦୁଇ ପ୍ରକାରର। ଗୋଟେ ହଉଛି ଇମ୍ପାକ୍ଟ ପ୍ରିଣ୍ଟର ଏବଂ ଅନ୍ୟ ଗୋଟେ ହଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ମନେ ରଖିଥିବେ, ଗୋଟେ ହଉଛି ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ହଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଯଦି ଇମ୍ପାକ୍ଟ ପ୍ରିଣ୍ଟରର ଆମେ ଯଦି ଏକ୍ଜାମ୍ପଲ କହିବା, ତାହେଲେ ସେଟା କଣ? Daisy printer, dot matrix printer, ଏଗୁଡ଼ିକ କଣ? ଗୋଟେ ଗୋଟେ ଇମ୍ପାକ୍ଟ ପ୍ରିଣ୍ଟରର ଉଦାହରଣ ବା ଏକ୍ଜାମ୍ପଲ। ଏବଂ ରହିଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଯାହାକି laser printer, inkjet printer, LED printer, next ହଉଛି ଥର୍ମାଲ ପ୍ରିଣ୍ଟର। ଏଗୁଡ଼ିକ କଣ କୁହାଯାଏ? ଗୋଟେ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ ଗୁଡ଼ିକ ଏଗୁଡ଼ିକ। Question number 6, in Excel, combining two or more cells into one cell is called dash. ଆପଣମାନେ ଗୋଟେ ଏକ୍ସେଲ ସିଟ୍ ଦେଖିଥିବେ। ଏକ୍ସେଲ ସିଟ୍, ଇଏ ହଉଛି ଗୋଟେ ଏକ୍ସେଲ ସିଟ୍। ଏଇ ଏକ୍ସେଲ ସିଟ୍ରେ କଣ ଅଛି? ତିନିଟା କଲମ ଅଛି, ତିନିଟା ରୋ ଅଛି। ମନେକର ଆପଣମାନେ କଣ ଗୋଟେ ସେଲ୍, ଏଇଟା ଫାର୍ଷ୍ଟ ସେଲ୍ ଏବଂ ଏଇଟା ହଉଛି ସେକେଣ୍ଡ, ଏ ଦୁଇଟି ସେଲ୍କୁ ଆପଣ କଣ କରିବେ? ଗୋଟେ ମର୍ଜ କରିଦେବେ ଏବଂ ଗୋଟେ ସେଲ୍ ଯଦି କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ଫଙ୍କସନ ୟୁଜ କରିବାକୁ ପଡିବ ସେ ପଚାରିଛି। ତାହେଲେ ଏହା କଣ? ମର୍ଜ ଫଙ୍କସନ। କଣ? ମର୍ଜ। ମନେ ରଖିଥିବେ, ମର୍ଜ ମାନେ ଦୁଇଟା ଯାକ କଣ ହେଇଯିବ? ମର୍ଜ ହେଇଯିବ, ଏକା ହେଇଯିବ। ଗୋଟେ ଦିଟା ହଉ କି ତିନିଟା ହଉ, ଚାରିଟା ହଉ, ଯାହା ଆପଣ ମର୍ଜ କରିବାକୁ ଚାହୁଁଛନ୍ତି ବା ଗୋଟେ ସେଲ୍ ସେ ଚାରିଟା ସେଲ୍କୁ ଗୋଟେ ସେଲ୍ରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମର୍ଜ ଫଙ୍କସନ ୟୁଜ କରିବାକୁ ପଡିବ। ଏବଂ ସର୍ଟକଟ କି ମର୍ଜ ସେଲ୍ସ ର ମନେ ରଖିଥିବେ, ଅଲ୍ଟ ତା ସହିତ H, ତା ସହିତ M, ତା ସହିତ M। Alt ସହିତ H କି, M କି, ଆଉ ଥରେ M କି, ଯଦି ଆମେ ସିକ୍ୱେନ୍ସଲି ଯଦି ତାହାକୁ ଆମେ କଣ କରିବା, ପ୍ରେସ୍ କରିବା, ତାହେଲେ କଣ ହେଇଯିବ? ସେ ଅଟୋମେଟିକ କଣ ହେଇଯିବ? ମର୍ଜ ହେଇଯିବ। କିନ୍ତୁ ପ୍ରଥମେ ଯେତେ ଗୁଡ଼ିଏ ଆପଣ ମର୍ଜ କରିବାକୁ ଚାହୁଁଛନ୍ତି, ତାହାକୁ କଣ କରିବାକୁ ପଡିବ? ସିଲେକ୍ଟ କରିବାକୁ ପଡିବ। ନେକ୍ସଟ ଯଦି ଆକୁ, ଏଇଟା ହଉଛି ମର୍ଜ, ନେକ୍ସଟ ହଉଛି ଅନମର୍ଜ। ଯଦି ଆକୁ ଅନମର୍ଜ କରିବେ, ତାହେଲେ ଯେମିତି ପୂର୍ବରୁ ଥିଲା ସେମିତି ଯଦି କରିବା ପାଇଁ ଚାହିଁବେ, ତାହେଲେ ଯାହା ଆପଣଙ୍କର ମର୍ଜ ହେଇଛି ତାହାକୁ କଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଅଲ୍ଟ ସହିତ H plus M plus U, ଅର୍ଥାତ୍ ଅଲ୍ଟ କି ସହିତ H M U ଯଦି ଆମେ ସିକ୍ୱେନ୍ସଲି ଯଦି କଣ କରିବେ, ତାହାକୁ ପ୍ରେସ୍ କରିକି ଏଣ୍ଟର ମାରିବେ, ତାହେଲେ କଣ ହେଇଯିବ? ତାହା ପୂର୍ବ ଥର ଯେମିତି ଥିଲା ଗୋଟେ ଗୋଟେ ସେଲ୍ ହେଇକି, ସେଇ ଟାଇପରେ ଆପଣଙ୍କର ମର୍ଜଟା ଅନମର୍ଜ ହୋଇଯିବ। ଯଦି ଆପଣ ମର୍ଜ ସହିତ merge and center କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିବେ, ସିଲେକ୍ଟ କରିବେ, ତାପରେ ଅଲ୍ଟ ତା ସହିତ H, ତା ସହିତ M, ତା ସହିତ ଯଦି ଆପଣ ସି କି ପ୍ରେସ୍ କରିବେ, ତାହେଲେ କଣ ହବ? ମର୍ଜ ହବ ଏବଂ ଯାହା ଲେଖା ହେଇଥିବ ସେଗୁଡ଼ିକ ମର୍ଜ ହେଇକି କଣ ହେଇଯିବ? ସେଣ୍ଟର ଆପଣମାନଙ୍କର ପଳେଇ ଆସିବ। Question number 7, which type of operating system is Unix? Unix ହେଉଛି କେଉଁ ପ୍ରକାରର ଗୋଟେ ଅପରେଟିଂ ସିଷ୍ଟମ? ୟୁନିକ୍ସ ହେଉଛି ଗୋଟିଏ ମଲ୍ଟିଟାସ୍କିଂ ବା ଆକୁ ଆମେ ମଲ୍ଟି ୟୁଜର କହିପାରିବା ବା command line based operating system ବୋଲି ମଧ୍ୟ ଆମେ ଏଇ ୟୁନିକ୍ସକୁ କହିପାରିବା। ତେଣୁ ଅପସନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ୟୁନିକ୍ସ ହେଉଛି ଗୋଟେ multitasking operating system. Question number 8, which layer in OSI architecture is considered as heart of OSI model? OSI model ଯୋଉ ରହିଛି, ସେଇ OSI ମଡେଲର ହାର୍ଟ ବା ହୃଦୟ ଭାବରେ OSI ଆର୍କିଟେକ୍ଚରର କେଉଁ ଲେୟରକୁ ବିବେଚନା କରାଯାଉଛି?
ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, transport layer. Transport layer ଯାହାକି ଅଛି OSI ଆର୍କିଟେକ୍ଚରର, ସେହି OSI ଆର୍କିଟେକ୍ଚରର ଟ୍ରାନ୍ସପୋର୍ଟ ଲେୟର ଯାହାକି ଲେୟର 4, ମନେ ରଖିଥିବେ, ଏ ହେଉଛି ଲେୟର 4। ଏହି ଲେୟର 4 ଯୋଉ ଟ୍ରାନ୍ସପୋର୍ଟ ଲେୟର ବୋଲି କୁହାଯାଉଛି, ତାହାକୁ OSI ମଡେଲର ହାର୍ଟ ବୋଲି କୁହାଯାଏ। ଏବଂ ମନେ ରଖିଥିବେ, OSI ମଡେଲରେ କେତୋଟି ଲେୟର ଅଛି? ସାତଟି ଲେୟର ଅଛି। କେତୋଟି ଲେୟର ଅଛି? ସାତଟି ଲେୟର ଅଛି। ଏବଂ ଲେୟର 4 ହେଉଛି କ'ଣ? ଏଇ ଟ୍ରାନ୍ସପୋର୍ଟ ଲେୟର, ଯାହାକୁ କି OSI ମଡେଲର ହାର୍ଟ ବୋଲି କୁହାଯାଉଛି। Question number 9. Which among the following is a device that is used to connect more number of LANs? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏପରି ଏକ ଡିଭାଇସ୍ ଯାହା ଅଧିକ ସଂଖ୍ୟକ ଲ୍ୟାନ୍ ସଂଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ? ଲ୍ୟାନ୍ ମାନେ ଆପଣମାନେ ଜାଣିଛନ୍ତି, ଲ୍ୟାନ୍ ର ଫୁଲ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ସେ ଏମିତି ଏକ ଡିଭାଇସ୍ ପଚାରିଛି ଯାହା ଅଧିକ ସଂଖ୍ୟକ ଲୋକାଲ ଏରିଆ ନେଟୱାର୍କ ବା ଲ୍ୟାନ୍ ସଂଯୋଗ କରିବା ପାଇଁ ବ୍ୟବହୃତ ହୋଇପାରୁଛି। ତାହା ହେଉଛି କ'ଣ? ତାକୁ କୁହାଯାଉଛି ରୁଟର ବୋଲି କୁହାଯାଉଛି। ଅପସନ ଡି ହେବ correct answer. Question number 10. Which option in Microsoft Word helps you copy the formatting information of a text and apply in multiple places? ସେ କହିଛି ଯେ ଗୋଟେ ମାଇକ୍ରୋସଫ୍ଟ ୱାର୍ଡର ବା MS ୱାର୍ଡର ଏମିତି କେଉଁ ଅପସନ ରହିଛି ଯାହା ଦ୍ୱାରା କି ଗୋଟେ ଟେକ୍ସଟକୁ ସେ କ'ଣ କରିବ? ଫର୍ମାଟିଂ କରିବ ଏବଂ ତାକୁ କପି କରିବ ଏବଂ ତାହା ଏକାଧିକ ସ୍ଥାନରେ ଆମେ କ'ଣ କରିବା, ସେ ପ୍ରୟୋଗ ମଧ୍ୟ ଆମେ ତାକୁ କରିପାରିବା କାହା ସାହାଯ୍ୟରେ? ଏହାର ଆନ୍ସର ହବ କ'ଣ? Format painter. Format painter. ଯେତେବେଳେ ଆପଣ ଗୋଟେ MS ୱାର୍ଡରେ କାମ କରୁଛନ୍ତି, ସେତେବେଳେ ଆପଣ MS ୱାର୍ଡର ହୋମ ଟ୍ୟାବରେ ଯଦି ଦେଖିବେ, ସେଠି ଗୋଟେ ପେଣ୍ଟ ବ୍ରଶ ଯେମିତି ଦେଖିବାକୁ, ସେଇ ଟାଇପର ଗୋଟେ ପେଣ୍ଟ ବ୍ରଶ ଟାଇପର ଗୋଟେ ଆଇକନଟି ଥିବ ଏବଂ ସେଥିରେ ଯଦି ଆପଣ ପ୍ରେସ୍ କରିବେ ବା ଡବଲ ଟ୍ୟାପ୍ କରିବେ, ଡବଲ ଟ୍ୟାପ୍ କରିବା ପରେ ଯଦି ମନେକର ଦେଖନ୍ତୁ ତାର କାମ କ'ଣ। ଦେଖନ୍ତୁ, ଏକ୍ସାମ୍ପଲ ହଉଛି ଏ କଲର ବ୍ଲାକରେ ଲେଖା ହେଇଛି। ଆପଣ କ'ଣ କରିବେ? ଯଦି ଏଇ କଲରକୁ ଆପଣ ସିଲେକ୍ଟ କରିବେ, ସିଲେକ୍ଟ କରିକି ଆପଣ କ'ଣ କରିବେ? ହୋମ ଟ୍ୟାବକୁ ଯିବେ। ହୋମ ଟ୍ୟାବକୁ ଯାଇକି ସେଠି ଆପଣ ଯୋଉ ପେଣ୍ଟ ବ୍ରଶ ଆଇକନଟି ଅଛି, ତାକୁ ଆପଣ ଡବଲ କ୍ଲିକ୍ କରିବେ। କରିବା ପରେ ଆପଣ ମନେକର ଯାହା ବି ଲେଖା ହେଇଥାଉ, ଏବେ ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଲେଖା ହେଇଛି। ଏ ଇମ୍ପୋର୍ଟାଣ୍ଟ ପାଖରେ ଯଦି ଆପଣ ଡବଲ କ୍ଲିକ୍ କରିଦେବେ, ତାହେଲେ କ'ଣ ହବ? ଏହି କଲର ଯୋଉ ବ୍ଲାକ୍ କଲରରେ ଅଛି, ଏଇ ଇମ୍ପୋର୍ଟାଣ୍ଟ ମଧ୍ୟ କ'ଣ ହେଇଯିବ? କଲର ବ୍ଲାକ୍ ହେଇଯିବ। ଏବଂ ଏଇ କଲରଟା ଯୋଉ ଫଣ୍ଟ ଅଛି ଏବଂ ଯୋଉ ସାଇଜ ଅଛି, ସେଇ ସାଇଜ, ସେଇ ଫଣ୍ଟ, ସେଇ କଲରରେ କ'ଣ ହବ? ଏଇଟା ଚେଞ୍ଜ ହେଇଯିବ। ତାହା ହିଁ ହେଉଛି ଫର୍ମାଟ ପେଣ୍ଟର କାମ। ଏବଂ ଏହାର ସର୍ଟକଟ କି ମଧ୍ୟ ଅଛି। ଆପଣ ମନେକର ଏ କଲରଟାକୁ ଫର୍ମାଟିଂ କରିବେ ଏବଂ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତାହେଲେ କଲରକୁ ଆପଣ କ'ଣ କରିବେ? ସେଇ ୱାର୍ଡଟିକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ କ'ଣ କରିବେ? କଣ୍ଟ୍ରୋଲ ସିଫ୍ଟ ତା ସହିତ ସି ଆପଣ ପ୍ରେସ୍ କରିବେ, କପି ହେଇଯିବ। ଏବଂ ଯୋଉଠି ଆପଣ ଇମ୍ପୋର୍ଟାଣ୍ଟ ଯୋଉ ରହିଛି, ଏଠି ଯଦି ଆପଣ ସେଟା ପେଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ସେଇ ଟାଇପର ହବାକୁ ଚାହୁଁଛନ୍ତି, ଫଣ୍ଟ ସାଇଜ ସବୁ ଚେଞ୍ଜ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣ ସେଇ ଇମ୍ପୋର୍ଟାଣ୍ଟକୁ ଆପଣ କ'ଣ କରିବେ? ସେଇ ୱାର୍ଡକୁ ସିଲେକ୍ଟ କରିବେ, କରି କଣ୍ଟ୍ରୋଲ ସିଫ୍ଟ ତା ସହିତ ଭି ଯଦି ଆପଣ ପ୍ରେସ୍ କରିବେ, ତାହେଲେ କ'ଣ ହବ? ଏଇ ଇମ୍ପୋର୍ଟାଣ୍ଟ ହିଁ ରହିବ ଲେଖାଟା, ୱାର୍ଡଟା, କିନ୍ତୁ କ'ଣ ହବ? ଆର ଫଣ୍ଟ ଚେଞ୍ଜ ହେଇଯିବ, ତାର ସାଇଜ ଚେଞ୍ଜ ହେଇଯିବ। ବୁଝିପାରିଲେ ନା? ଏ ସବୁ ଗୁଡ଼ିକ କ'ଣ କାହାର କାମ? ଏହି ଫର୍ମାଟ ପେଣ୍ଟରର କାମ। Question number 11. Which shortcut is used to select all items in Windows Explorer? ଗୋଟେ Windows Explorer ରେ ଆପଣମାନେ କ'ଣ କରୁଛନ୍ତି? ସବୁ ଆଇଟମକୁ ଯାହା ସେ Windows Explorer ଅଛି, ସବୁ ଗୁଡ଼ିକ ଆଇଟମକୁ ଯଦି ଆପଣ ଏକାଥରକେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ କି ଆପଣ ବ୍ୟବହାର କରିବାକୁ ପଡିବ? କଣ୍ଟ୍ରୋଲ ସହିତ ଯଦି ଆପଣ ଏ ପ୍ରେସ୍ କରିବେ, ତାହେଲେ Windows Explorer ରେ ଯାହା ଆଇଟମ ଗୁଡ଼ିକ ଅଛି, ସବୁ ଗୁଡ଼ିକ କ'ଣ ହବ? ଆପଣମାନଙ୍କର ସିଲେକ୍ଟ ହୋଇଯିବ। Question number 12. Which of the forms is used by the network layer to transfer data? Data transfer କରିବା ପାଇଁ ନେଟୱାର୍କ ଲେୟର ବା ନେଟୱାର୍କ ସ୍ତର କେଉଁ ଫର୍ମକୁ ସେ ବ୍ୟବହାର କରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ପ୍ୟାକେଟ୍ସ, ବା ଆକୁ ଆମେ କ'ଣ କହିପାରିବା? ଡାଟାଗ୍ରାମ୍ସ ବୋଲି ମଧ୍ୟ ଆମେ କହିପାରିବା। ହେଲେ ପ୍ୟାକେଟ କ'ଣ? ଗୋଟେ ନେଟୱାର୍କ ସ୍ତରର ଏକାଧିକ ନେଟୱାର୍କ ଯୋଉ ରହିଥିବ, ତାହା ମଧ୍ୟରେ ଡାଟାକୁ ରୁଟିଂ କରିବା, ଫରୱାର୍ଡ କରିବା ପାଇଁ ରେସ୍ପନ୍ସିବଲ କିଏ? ଏହି ପ୍ୟାକେଟ୍ସ ହିଁ ତାହାକୁ ରେସ୍ପନ୍ସିବଲ ଅଟେ। ଏବଂ ଏହାକୁ ହାସଲ କରିବା ପାଇଁ ଡାଟାକୁ ପରିଚାଳିତ କରିବା କିମ୍ବା ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ସରେ ତାହାକୁ ବିଭକ୍ତ କରିବା, ତାହାକୁ ହିଁ କ'ଣ କୁହାଯାଏ? ପ୍ୟାକେଟ୍ସ ବା ଡାଟାଗ୍ରାମ୍ସ ବୋଲି କୁହାଯାଏ। Question number 13. Which feature of MS Excel helps you to record a task and repeat several times? ସେ କହିଛି ଯେ MS Excel ରେ ଏମିତି କେଉଁ ଫିଚର ରହିଛି ଯାହାଦ୍ୱାରା ଗୋଟେ ଟାସ୍କକୁ ଆପଣ ଗୋଟେ ଥର ରେକର୍ଡ କରିବେ ଏବଂ ତାହାକୁ ପୁନରାବୃତ୍ତି ବା ରିପିଟ୍ କରିବାରେ ସାହାଯ୍ୟ କରିବ? ଏମିତି କୋଉ ଫଙ୍କସନଟି ଗୋଟେ ବା କୋଉ ଫିଚରଟି ଗୋଟେ ଅଛି MS ଏକ୍ସେଲର ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହବ option A, macro. Macro feature ଯାହାକି MS ଏକ୍ସେଲର ଅଛି, ସେଇ ମ୍ୟାକ୍ରୋ ଦ୍ୱାରା ଆପଣ କଣ କରିପାରିବେ? ଗୋଟେ ଟାସ୍କଟିକୁ ଆପଣ ରେକର୍ଡ କରିପାରିବେ ଏବଂ ଅନେକ ଥର ତାହାକୁ ପୁନରାବୃତ୍ତି ବା ରିପିଟ୍ କରିପାରିବେ। କାହା ଦ୍ୱାରା? ମ୍ୟାକ୍ରୋ ଫିଚର ଦ୍ୱାରା। ତେଣୁ କରେକ୍ଟ ଆନ୍ସର ହବ option A, macro. Question number 14. The website that is available only within the office network is called dash. କେବଳ ଅଫିସ ନେଟୱାର୍କ ମଧ୍ୟରେ ଉପଲବ୍ଧ ୱେବସାଇଟକୁ କ'ଣ କୁହାଯାଏ? ଏହାକୁ ଇଣ୍ଟ୍ରାନେଟ୍ ସାଇଟ୍ ବୋଲି କୁହାଯାଏ। ମନେ ରଖିଥିବେ, ଇଣ୍ଟ୍ରାନେଟ୍ ସାଇଟ୍ ହେଉଛି କ'ଣ? ଗୋଟେ ୱେବସାଇଟ୍ ଯାହାକି ଆଭେଲେବଲ କୋଉଠି? ୱିଥିନ୍ ଦି ଅଫିସ ନେଟୱାର୍କ। କେବଳ ଅଫିସ ନେଟୱାର୍କ ମଧ୍ୟରେ ହିଁ ଉପଲବ୍ଧ ୱେବସାଇଟ୍ ଯାହା ରହିଛି, ତାହାକୁ କ'ଣ କୁହାଯାଉଛି? ଇଣ୍ଟ୍ରାନେଟ୍ ସାଇଟ୍ସ ବୋଲି କୁହାଯାଏ। Question number 15. What does malware stand for? Malware ମାନେ କ'ଣ? Malware କୋଉ ପ୍ରକାରର ସଫ୍ଟୱେର? ଇଏ ହେଉଛି ଗୋଟେ ମାଲିସିୟସ୍ ସଫ୍ଟୱେର। ମନେ ରଖିଥିବେ, ମାଲୱେର ହେଉଛି ଗୋଟେ ମାଲିସିୟସ୍ ସଫ୍ଟୱେର, ଗୋଟେ କ୍ଷତିକାରକ ସଫ୍ଟୱେର ହେଉଛି କ'ଣ? Malware. Question number 16. Which is the shortcut key to go to the last row of a table in MS Excel? MS Excel ରେ ଗୋଟେ ଟେବୁଲର ଶେଷ ଧାଡ଼ିକୁ ଯିବା ପାଇଁ ଆପଣ କେଉଁ ସର୍ଟକଟ କି ବ୍ୟବହାର କରିବାକୁ ପଡ଼ିବ? କଣ୍ଟ୍ରୋଲ ତା ସହିତ ଡାଉନ ଏରୋ। କଣ୍ଟ୍ରୋଲ ସହିତ ଆପଣ ଯଦି ଡାଉନ ଏରୋକୁ ପ୍ରେସ୍ କରିବେ, ତାହେଲେ ଗୋଟେ MS Excel ରେ ଆପଣ ଗୋଟେ ଟେବୁଲଟି ଯଦି ଥିବ, ସେ ଟେବୁଲର ଲାଷ୍ଟ ରୋକୁ ଆପଣମାନେ ଯାଇପାରିବେ। ତାର ସର୍ଟକଟ କି ହେଉଛି କ'ଣ? କଣ୍ଟ୍ରୋଲ ପ୍ଲସ୍ ଡାଉନ ଏରୋ ଆପଣ ପ୍ରେସ୍ କରିବାକୁ ପଡ଼ିବ। Question number 17. Which shortcut key will shut down your computer? ଆପଣଙ୍କର କମ୍ପ୍ୟୁଟର ସଟଡାଉନ କରିବା ପାଇଁ କେଉଁ ସର୍ଟକଟ କି ୟୁଜ୍ କରିବାକୁ ପଡ଼ିବ? ଅଲ୍ଟ ସହିତ ଯଦି ଆପଣ F4 ଯଦି ୟୁଜ୍ କରିବେ, ଅଲ୍ଟ ସହିତ ଯଦି F4 କିଟିକୁ ଆପଣ ପ୍ରେସ୍ କରିବେ, ତାହେଲେ ଆପଣମାନଙ୍କର କମ୍ପ୍ୟୁଟର କ'ଣ ହବ? ସଟଡାଉନ ହୋଇଯିବ। Question number 18. What does botnet stands for? Botnet କ'ଣ? ବଟନେଟ୍ ହେଉଛି ଗୋଟେ ପ୍ରକାର ମାଲୱେର ନିୟନ୍ତ୍ରିତ computer network system. Malware controlled compromised computer network system ହେଉଛି ଗୋଟିଏ ବଟନେଟ୍, ଯାହାକି ଆମେ ରୋବୋଟ ନେଟୱାର୍କ ବୋଲି କହିପାରିବା। ଅପସନ ଏ ହେବ correct answer. Question number 19. The software that detects, prevents and takes action against computer virus is called. ଏମିତି ଏକ ସଫ୍ଟୱେର ରହିଛି ଯାହାକି ଡିଟେକ୍ଟ କରିପାରିବ, ଭାଇରସକୁ କ'ଣ କରିପାରିବ ସେ ଚିହ୍ନଟ କରିପାରିବ, ପ୍ରତିରୋଧ କରିପାରିବ ବା ପ୍ରିଭେଣ୍ଟ କରିପାରିବ ଏବଂ takes action against computer virus ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଥିବ, ସେଇ ଟାଇପର ସଫ୍ଟୱେରକୁ କ'ଣ କୁହାଯାଏ? ତାକୁ ଆଣ୍ଟି ଭାଇରସ ବୋଲି କୁହାଯାଏ। କ'ଣ କୁହାଯାଏ? ଆଣ୍ଟି ଭାଇରସ ବା ତାକୁ ଆମେ ଆଣ୍ଟି ମାଲୱେର ସଫ୍ଟୱେର ବୋଲି କହିବା, ଯାହାକି କମ୍ପ୍ୟୁଟରରେ ଯାହା ଭାଇରସ ରହିଛି ତାହାକୁ ସେ ଚିହ୍ନଟ କରିବ, ପ୍ରତିରୋଧ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସଫ୍ଟୱେର କୁ ଆମେ କ'ଣ କହିବା? ଆଣ୍ଟି ଭାଇରସ ବା ଆଣ୍ଟି ମାଲୱେର ସଫ୍ଟୱେର ବୋଲି କହିପାରିବା। ଆଜିର ସେସନର ଶେଷ question, question number 20. Which shortcut is used to reload the web page? ଗୋଟେ ୱେବସାଇଟରେ ଆପଣ କାମ କରୁଛନ୍ତି ଏବଂ ସେ ୱେବ ପେଜକୁ ଯଦି ଆମର ରିଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ସର୍ଟକଟ ୟୁଜ୍ କରିବାକୁ ପଡ଼ିବ? F5 କି ଆମେ ପ୍ରେସ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଆଜିର ସେସନରେ ଆମେ OUSSSC conduct କରିବାକୁ ଯାଉଥିବା OISF district constable ପାଇଁ ଆମେ ଆଜିଠାରୁ କମ୍ପ୍ୟୁଟର ସିରିଜ ଆମେ ଷ୍ଟାର୍ଟ କରିଛେ, ଯାହାକି ରିଭିଜନ କ୍ଲାସ ଏବଂ ଆଜିର କ୍ଲାସ ହେଉଛି କ୍ଲାସ 1। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.